ଜଣେ ଚାଷୀ, ସେ ବୃଦ୍ଧ ହୋଇଯାଇଥିଲେ। ସେ ତାଙ୍କ ପୁଅକୁ ଚିଠି ଲେଖିଲେ। ପୁଅ ଥିଲା ଜେଲରେ। ଚିଠିରେ ଲେଖା ଥିଲା, ଆରେ ପୁଅ, ମୁଁ ବହୁତ ବୃଦ୍ଧ ହୋଇଗଲାଣି, ଆଉ ମାଟି ଖୋଳି ଚାଷ କରିବାକୁ ମୋ ଦେହରେ ବଳ ନାହିଁ। ଏ ବର୍ଷ ମୁଁ ଚାଷ କରିପାରିବି ନାହିଁ। ପୁଅଟି ଜେଲରେ ଚିଠି ପାଇଲା। ପୁଅ ବି ଗୋଟେ ଚିଠି ବାପାଙ୍କ ପାଖକୁ ଲେଖିଲା। ସେ ଚିଠିରେ ଲେଖାଥିଲା, ବାପା, ସେ ଜମିକୁ କେବେ ଖୋଳିବି ନାହିଁ, କାହିଁକିନା ମୁଁ ଚୋରି କରିଥିବା ଜିନିଷ ସେଇ ଜମିରେ ପୋତିକି ରଖିଛି। ପୁଅ ଚିଠିଟି ପ୍ରଥମେ ଥାନାବାଲାଙ୍କ ହାବୁଡ଼ରେ ପଡ଼ିଗଲା। ଥାନାବାଲା କ'ଣ କଲେ? ସେ ଚାଷ ଜମିକୁ ଆସି ଖୋଳିବାକୁ ଲାଗିଲେ। ଖୋଳି ଖୋଳି ଶେଷରେ କିଛି ପାଇଲେନି, ଫେରିଗଲେ। ତାପରେ ପୁଅ ଆଉ ଗୋଟେ ଚିଠି ଲେଖିଲା ବାପାଙ୍କ ପାଖକୁ। ସେ ଚିଠିରେ ଲେଖାଥିଲା, ବାପା, ଜେଲରେ ଥାଇ ମୁଁ ତୁମକୁ ଏତିକି ସାହାଯ୍ୟ କରିପାରିଲି। ଠିକ୍ ମଣିଷ ଜୀବନରେ ସେଇଆ। ମଣିଷ ଶରୀରକୁ ଯେତେ ବନ୍ଦୀ କରି ରଖିଲେ ମଧ୍ୟ ତା ମନକୁ, ତା ବ୍ରେନ୍କୁ କେବେ ଆମେ ବନ୍ଦୀ କରିକି ରଖିପାରିବା ନାହିଁ। ବ୍ରେନ୍ର ଏତେ ଶକ୍ତି ଅଛି ଯେ ସେ ଦୁନିଆରେ ଅସମ୍ଭବ ଜିନିଷ ସମ୍ଭବ କରିପାରେ। ସେ କିଛି ବି କରିପାରେ। ବ୍ରେନ୍ର ପାୱାର ଏତେ ଅଧିକ।